ମୋ ସାଙ୍ଗେ କଣ କହିବ ଲଢୁଥିବ ବୋଲି କହୁଛି।
ମାମୁଁ, ଇଏ ବା ପ୍ରଣତି ବଳବନ୍ତରାୟର ଘର।
ଆରେ ଟାଇଲି ଘରେ ଯେ କାନ୍ଥ କଣ ଫାଟିକି କିନ୍ତୁ ୟା ଦେହରେ ତ ଆଷାଢ଼ ମାସରେ ଧଣ୍ଡ ସାପ ଚିତି ସାପ ପଶି ଯାଉଥିବେ, ପାଣି ପଶି ଯାଉଥିବ। ୟା ଦେହରେ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ ରହୁଛନ୍ତି। ଆରେ ବୁଝିଲୁ, ମନେ ଥା, ମୁଁ ଯେତେବେଳେ ଗାଁରେ ରହୁଥିଲି, ଆଷାଢ଼ ମାସରେ ଥରେ ଝଡ଼ ଲାଗିଲା, ମୋର ଛାତରୁ ପାଣି ବୋହିଲା।
ହଁ।
ମୁଁ ଆଉ କିଛି ଆକାର ପାଇଲି ନାହିଁ। ନାସିର ମିଆଁ ବାଡ଼ିକି ଗଲି, ତା ବାଡ଼ିରେ ଏଇ ତାଳ ଗଛ, ଆ ବରଟାକୁ ଏଥିରେ ହାଣିକି ଆଣିକି ତୋ ଛାତ ଉପରେ ଗଦେଇ ପକେଇଲି। କାହିଁକି? ଆଚ୍ଛା, 30 ଟଙ୍କା ଏବେ ସୁଦ୍ଧା ତାକୁ ମୁଁ ଦେଇନି, ମୁଁ ତାକୁ ଦେବି ନାହିଁ।
ମାମୁଁ, ଧୀରେ। ସିଏ ଯୋଉଭଳିଆ ମହିଳା ନା, ଆମ କଥା ରାଜି ହବନି, ବରଂ ଧକ୍କା ଦେଇ ଘରୁ ବାହାର କରିଦବ।
ଧକ୍କା ମାରିବ, ଗୋଟେ ଧକ୍କା ମାରିବ। ମୁଁ ଭୁଆଁ ଚମାର, ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମର ମୋର। ଓଏ, କଟୁରୀ ଅଛି, କୁଟେଇ ଦେବି।
କିଏ ସେଠି ଏମିତି ପାଟି କରୁଛି? କିଏ ଆପଣ?
ଆରେ ପଣା ତୁ ଏ, ଆରେ ତୁ କଣ କହୁଥିଲୁ? ଇଏ ବା ପଣା, ଏ ଆମରି ଗାଁ ଝିଅ ଇଏ।
ମାମୁଁ, ତମେ ତାହେଲେ ମ୍ୟାଡମକୁ ଚିହ୍ନିଛ?
ହଁ? ଚିହ୍ନିଛି ମାନେ ଏ ୟାର ମୋର ପୁରା ଲମ୍ବା କାହାଣୀ। ଯେତେବେଳେ ମୁଁ ଗାଁରେ ରହୁଥିଲି, ଯାହା ବାଡ଼ିରେ ସବୁ ଖଜୁରୀ ଗଛ ଅଛି, ଖଜୁରୀ ଗଛ କାଟିକି ମୁଁ ଠେକି ବସାଏ। ଆଙ୍କ ବାଡ଼ିରେ 20-25ଟା ଗଛ ଅଛି। ମୁଁ ତାଙ୍କ ବାଡ଼ିକି ଯାଇ ଠେକି ବସେ। ମୁଁ ସଞ୍ଜବେଳେ ଠେକି ବସେଇ ଦେଇକି ଆଇଛି। ଦିନେ ଭୋରୁ ଭୋରୁ ମୁଁ ଯାଇଛି ବୁଲିବା। ଇଏ ସେତେବେଳେ ଦଶମରେ ପଢୁଥିଲା, ବୁଝିଲୁ? ଗୋଟା ଫ୍ରକ୍ ପିନ୍ଧିକିରି ସେଇ ବାଡ଼ିକି ଆସିଲା ଫୁଲ ତୋଳିବା ପାଇଁ। ମୁଁ ନଜର କରିଛି, ଧୀରେ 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 ଗଛରୁ ଓହ୍ଲେଇକି ତା କତିକି ଗଲା।
ତାପରେ?
ପୁରା ହେଇ ବାଡ଼ି ବସି ତାରି ଦି ଗ୍ଲାସ ପିଇଲି, ଆଉ ନାଚିଲା।
କଣ?
ନାଗିନ ନାଚ, ବଢିଆ ଲାଗିଲା। ହେଲେ କଣ, ମୁଁ ଧରା ପଡ଼ିବା, ଧରା ପଡ଼ିକି ଅଳ୍ପ ମାଡ଼ ଖାଇଲି, ଆଉ ଯାହା ମିଶା ଆସିବ ହେଲା। ତା ଦେହରେ ମୁଁ 5000 ଟଙ୍କା ଦେଲି। ସେଇଦିନ ଠାରୁ ଆମ ଗାଁରେ ମତେ ଡାକିଲେ କଣ ଜନା କାଳିଆ ନୁହଁ ପଣା।
ଏ ଅଭଦ୍ର, ପାଟି ଚୁପ୍ କରିବ ନା କରିବେ?
ଏ ବାପା, ଇଏ ମନ ଅଛି ରେ, ଇଏ ମନ ଅଛି ବୋଲି ଏଇନା ଲାଗୁଛି ନା।
ଖାଲି ମନେ ରଖିନି, ସେଦିନ ତ ସେ ପାପ କର୍ମ ପାଇଁ ଏ ପ୍ରଣତିର ଜୀବନଟା ବର୍ବାଦ ହେଇଯାଇଛି। ମୋ ବାପା ବୋଉ ଆତ୍ମହତ୍ୟା କରିଛନ୍ତି। ମୁଁ ଖାଲି ଅପେକ୍ଷା କରିଛି କୋଉଦିନ ସେଦିନର ପ୍ରତିଶୋଧ ନେବି, ପ୍ରତିଶୋଧ।
ତୁମେ ଗାଁ ଲୋକଙ୍କୁ ଲଗେଇକି ମୋ ଠାରୁ 5000 ଟଙ୍କା ନେଇଛୁ, ତୁ ପୁଣି ଆଉ କି ପ୍ରତିଶୋଧ ନବୁ? ଏ ପଣା, ତୁ ମତେ ଜାଣିନୁ, ମୁଁ ଭୁଆଁ ଚମାର। ଭୁଆଁ ଚମାରୁ ଏବେ ହଉଛି ଏମଏଲଏ ଭ୍ରମର ବର। ଘର ମୋର ବାରଙ୍ଗ, ଭୁବନେଶ୍ୱର। ତୁ ମୋର କିଛି କରିପାରିବୁନି।
ଦେଖନ୍ତୁ ମ୍ୟାଡାମ, ଅତୀତରେ ଘଟିଯାଇଥିବା ଘଟଣାକୁ ମନେ ପକେଇ ଆପଣ ବିପଦକୁ ଡାକନ୍ତୁନି। ଯଦି ସେ ଘଟଣା ପାଇଁ ଆପଣ କିଛି ଚାହୁଁଛନ୍ତି, ତାହେଲେ ମାମୁଁକୁ କୁହନ୍ତୁ, ମାମୁଁ ତାର ବ୍ୟବସ୍ଥା କରିବେ।
ଓ, ସେଇଥିପାଇଁ ମୁଁ ପଛରେ ପଡ଼ିଛି।
ହଁ।
ଆଉ ହେଲା, ମୁଁ ଦେଇଥିଲି 5000 ଦଣ୍ଡ, 5 ଲକ୍ଷ ଦେବି।
କୁହନ୍ତୁ ମାର।
25 ଲକ୍ଷ ଦେବି। ଆପଣ ଖୁସି ତ?
ଖୁସି ହେବି, ଖୁସି ହେବି ସେଇଦିନ ଯୋଉଦିନ ତୁ ମୋ ଆଗରେ ହାତ ପାତି ଭିକ ମାଗିବୁ। ତୁ ମୋ ଇଜ୍ଜତ ନେଇଛୁ। ମୁଁ ଖାଲି ଅପେକ୍ଷା କରିଛି କୋଉଦିନ ତୋ ଇଜ୍ଜତଟା ବିଚ୍ ବଜାରରେ ନିଲାମ ହବ। ପୋଲିସ ତୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ନବ, ଆଉ ଲୋକମାନେ ତୋ ମୁହଁକୁ ପଥର ଫିଙ୍ଗୁଥିବେ, ପଥର।
ମୁଁ ଭୁଆଁ ଚମାର, ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମର ବର। ଘର ମୋର ବାରଙ୍ଗ, ଭୁବନେଶ୍ୱର।
ମତେ କାଟିଲାନି। ମାଡ଼ ମାଇଲ ଅବଶ୍ୟ ଭଲ ଲାଗିଲା। ତୁ ଜୋତା ଉଠେଇ ବାଡ଼େଇବା କଥା କହିଲୁଣି, ତୋର ଆଉ ନିସ୍ତାର ନାହିଁ ଲୋ କଣା, ନିସ୍ତାର ନାହିଁ। ବାବା, ୟା ହାତ ଗୋଡ଼ ମୁହଁ ସବୁ ବାନ୍ଧେ।
ଆଜ୍ଞା। ହଁ।
ବୁଝିଲୁ? ତାକୁ ଟେକିକି ନେଇ ମୋ ଗାଡି ଭିତରେ ପୁରା, ତାକୁ ନେଇ ଆମ ମାଟି ତଳ ଯୋଉ ଘର ଅଛି ତା ଭିତରେ ପୁରେଇ।
ହଁ ମାମୁଁ, ତାକୁ ଇଲେକ୍ସନ ପରେ ଏଇଠାରେ ଛାଡ଼ିଦବା।
ଛାଡ଼ ଦଉଛି।
ମୁଁ ପୋଲିସ ଅଫିସର ସ୍ପନ୍ଦନ ସାମନ୍ତରାୟ। ମୋ ଘରେ ମୋ ଉପସ୍ଥିତିରେ ମୋ ମାକୁ ନେବା ପାଇଁ ଆସିଛ କିଏ? ପଚାରୁଛି କିଏ?
ମାମୁଁ, ଏଇଟା ହୋସରେ ନାହିଁ, ଖାଲି ଫମ୍ପା ମାଠିଆ ପରି ଫମ୍ପ।
ମୁଁ ମାନୁଛି ମୁଁ ନିଶାଗ୍ରସ୍ତ, ହେଲେ ମୋ ମା ଦେହରେ ଆଙ୍ଗୁଳି ଦେଲେ ମୋ ରିଭଲଭର ଟ୍ରିଗର ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଏ ବନ୍ଧୁକ ନାହିଁ, ବନ୍ଧୁକ ନାହିଁ, ମାରିବ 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 ମାରିବ।
ରିଭଲଭର ଲେଖିବେ, ରିଭଲଭର।
ମୋ ମା ଯଦି କିଛି ହବ ତାହେଲେ କୁକୁର ଭଳି ତମକୁ ଗୁଳି ମାରିଦେବେ।
ଆରେ ଯାଦୁ ବିକୁଛି ଯାଦୁ ମଲମ, ମଦୁଆ ଧରିଛି ନିଶା ନିବାରଣ ବାଲା। ଆରେ ଗଣତନ୍ତ୍ର ଭାଲୁ ଟିକେ ଇଏ କଲା।